କୁଆଡ଼େ ଗଲେ ବ୍ରହ୍ମପୁରର ଡାକ୍ତର ସୁମିତ ସାହୁ? 5 ଦିନ ହେଲା ତାଙ୍କର ଖୋଜ ଖବର ନାହିଁ। କେଉଁଠି ଅଛନ୍ତି କାହାକୁ ଜଣା ନାହିଁ। ଖୋଜୁଛନ୍ତି ପତ୍ନୀ ତପସ୍ୱିନୀ। ଥାନାରେ ଏତଲା ଦେବା ପରେ ଗତକାଲି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତପସ୍ୱିନୀ। ପିଟିସନ ଦାଖଲ କରିଛନ୍ତି। ଅଭିଯୋଗ କରିଛନ୍ତି, କୋର୍ଟଙ୍କ ଆଦେଶର ଅବମାନନା କରିଛନ୍ତି ସୁମିତ। କିଛି ନ ଜଣାଇ 5 ଦିନ ଛୁଟି ନେଇ କେଉଁଆଡ଼େ ଚାଲି ଯାଇଛନ୍ତି। ଆସନ୍ତା 17 ତାରିଖରେ ଏ ସମ୍ପର୍କିତ ମାମଲାର ଶୁଣାଣି ହେବ। ଗତ 9 ତାରିଖରେ କୋର୍ଟ ଦ୍ୱିତୀୟ ମଧ୍ୟବର୍ତ୍ତୀକାଳୀନ ଆଦେଶ ଦେବା ସହ ପରବର୍ତ୍ତୀ ଶୁଣାଣି 17 ତାରିଖକୁ ଧାର୍ଯ୍ୟ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆସ୍କା ଥାନା ଅଧିକାରୀ 7 ଦିନର ରିପୋର୍ଟ ସେହିଦିନ ଦାଖଲ କରିବେ। ରିପୋର୍ଟ ଓ ପିଟିସନକୁ ଦେଖି କିଛି ନିର୍ଦ୍ଦେଶନାମା ଦେଇପାରନ୍ତି କୋର୍ଟ। ଆସ୍କା ଚିନି ଶିଳ୍ପ ଗେଷ୍ଟହାଉସ୍ ଛାଡ଼ି ସୁମିତ କେଉଁଆଡ଼େ ଚାଲି ଯାଇଛନ୍ତି। ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନାହିଁ। ଫେରାର ପଛରେ ତାଙ୍କ ସାଙ୍ଗଙ୍କ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛନ୍ତି ପତ୍ନୀ ତପସ୍ୱିନୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, 5 ଦିନ ହେଲା ସୁମିତଙ୍କର କୌଣସି ପତ୍ତା ନାହିଁ। ତପସ୍ୱିନୀ ଥାନାର ଦ୍ୱାରସ୍ଥ ହୋଇଥିଲେ, କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ବର୍ତ୍ତମାନ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ଏଲିନା, ଦେଖନ୍ତୁ, ସୁମିତ କୁଆଡେ ଗଲେ, କାହିଁକି ଗଲେ, ତାହା ଯେତିକି ଗୁରୁତ୍ୱ ବହନ କରୁନି, ସିଏ ବରଂ ଆମେ କହିପାରିବା ଯେ କୋର୍ଟର ଆଦେଶକୁ ସେ ଅବମାନନା କରିଛନ୍ତି ନା ନାହିଁ, ତାହା ବେଶ ଏବେ ଗୁରୁତ୍ୱ ବହନ କରୁଛି। କାରଣ କୋର୍ଟର ନିର୍ଦ୍ଦେଶ ସମସ୍ତେ ପାଳନ କରିଥାନ୍ତି। ପ୍ରଥମ 7 ଦିନ ସୁମିତ ମଧ୍ୟ ପାଳନ କରିଥିଲେ, କିନ୍ତୁ ପରବର୍ତ୍ତୀ ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ଆଦେଶ ଦିଆହେଲା 9 ତାରିଖ ଦିନ, ତାକୁ ସେ ପାଳନ କରୁନଥିବା ନେଇ ଅଭିଯୋଗ ଆସିଛି। ଏଥିପାଇଁ ଯେ ସୁମିତ ଯୁଆଡେ ବି ଯାଇଛନ୍ତି, ସେ ଜଣେଇ ନାହାନ୍ତି ତାଙ୍କର ସ୍ତ୍ରୀ ତପସ୍ୱିନୀକୁ। ଏଣୁ ସନ୍ଦେହ ବଢିବା ସ୍ୱାଭାବିକ। ତାହା ମଧ୍ୟ ସେଇ ପ୍ରକାରେ ସେଇ କାରଣ ଯୋଗୁଁ ମଧ୍ୟ ତପସ୍ୱିନୀଙ୍କର ସନ୍ଦେହ ବଢିଛି। କାରଣ 5 ଦିନ ଧରି ଛୁଟିରେ ଯାଇଛନ୍ତି। ଛୁଟିରେ ଯିବାର ଆପତ୍ତି ନାହିଁ କି କୁଆଡେ ଯିବାର ମଧ୍ୟ ଆପତ୍ତି ନାହିଁ, କିନ୍ତୁ ସେ ଯେହେତୁ ଜଣେଇ ନାହାନ୍ତି, ଆଉ ଏହା ସହିତ କୋର୍ଟରୁ ଯୋଉ ଆଦେଶ ଥିଲା ଯେ ସମସ୍ତ ଦାୟିତ୍ୱ ତପସ୍ୱିନୀଙ୍କର ସୁମିତ ନେବେ, ତାକୁ ମଧ୍ୟ ସେ ପାଳନ କରିନାହାନ୍ତି। ଏଣୁ ବର୍ତ୍ତମାନ ଅନେକ କିଛି ଆଶା ଆଶଙ୍କାରେ ବର୍ତ୍ତମାନ ଅଛନ୍ତି ତପସ୍ୱିନୀ। ଅନ୍ୟପଟେ ସେ ଏଇ ନେଇ ପୁଣି ଥରେ ମାନ୍ୟବର ଏସଡିଜେଏମ କୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି, ଯାହାର ଶୁଣାଣି ପୁଣି ଥରେ 17 ତାରିଖକୁ ରଖାଯାଇଛି। କାରଣ ପୂର୍ବରୁ ଯୋଉ 9 ତାରିଖ ଦିନ ସେ ଆଦେଶ ଦେଇଥିଲେ, ତାର ଶୁଣାଣି 17 ତାରିଖ ହବ ବୋଲି କହିଥିଲେ। ଆଉ ରିପୋର୍ଟ ମଧ୍ୟ ଆସିକା ଥାନା ଆଇଆଇସି 7 ଦିନର ରିପୋର୍ଟ ଯେ ତାଙ୍କର ଗତିବିଧି କିପରି ରହିଛି, ଚାଲିଚଳନ କିପରି ରହିଛି, ତା ଉପରେ ସେ 7 ଦିନ ପରେ 17 ତାରିଖ ଦେବେ ବୋଲି ନିର୍ଦ୍ଧାରିତ କରିଥିଲେ। ଏଣୁ ଗତକାଲି ଯେତେବେଳେ ପୁଣି ଥରେ ତପସ୍ୱିନୀ ଏସଡିଜେଏମଙ୍କର ଦ୍ୱାରସ୍ଥ ହେଇଥିଲେ, ଏସଡିଜେଏମ ସହିତ ତାଙ୍କର ନିକଟରେ ପହଞ୍ଚି ତାଙ୍କୁ ଗୁହାରି ତାଙ୍କ ଜଣାଇଥିଲେ, ପିଟିସନ ମଧ୍ୟ ଦାଖଲ କରିଥିଲେ ଯେ କେମିତି ସେ ଅବମାନନା କରିଛନ୍ତି, ତାଙ୍କୁ ନ ଜଣାଇ ସୁମିତ କୁଆଡେ ଚାଲି ଯାଇଛନ୍ତି। ତାହା ଶୁଣିଥିଲେ, କିନ୍ତୁ ତା ଉପରେ କୌଣସି ପ୍ରକାର ଅର୍ଡର କରିନାହାନ୍ତି। ଆସନ୍ତା 17 ତାରିଖ ତାହା ରଖିଛନ୍ତି। ଯେହେତୁ ଆସିକା ଥାନା ଆଇଆଇସି ସେଇ 17 ତାରିଖ ଦିନ 7 ଦିନିଆ ରିପୋର୍ଟ ଦେବେ, ସେଠି ଯଦି ସେ ଅବଗତ ହେବେ, ସେ ଜାଣିବେ ଯେ ଥାନା ଅଧିକାରୀ ମଧ୍ୟ ଜଣାଇଛନ୍ତି ଯେ ସେ କାହାକୁ କିଛି ନ ଜଣାଇ ସୁମିତ କୁଆଡେ ଚାଲି ଯାଇଛନ୍ତି, ଆଉ ଏହା ସହିତ କୋର୍ଟର ଆଦେଶକୁ ସେ ପାଳନ କରୁନାହାନ୍ତି, ତାପରେ ହୁଏତ 17 ତାରିଖ ଦିନ ସେ କୌଣସି ପଦକ୍ଷେପ ନେଇପାରନ୍ତି। ଅନ୍ୟପଟେ ଯୋଉ ସେ ଥାନାର ଦ୍ୱାରସ୍ଥ ହେଇଥିଲେ ଯେ ସୁମିତ କୁଆଡେ ଚାଲି ଯାଇଛନ୍ତି ବୋଲି, ତ ଦୁଇଟି ଅର୍ଥ, ଗୋଟିଏ ଯଦି ଫେରାର ଅର୍ଥ ଅଲଗା, ଅପହରଣ ଅର୍ଥ ଅଲଗା। ଫେରାର ତାଙ୍କ ହିସାବରେ ଯୋଉ ଫେରାର କହୁଛନ୍ତି, ତାଙ୍କ ନିଜ ଇଚ୍ଛା ଅନୁସାରେ ସେ କୁଆଡେ ବି ଯାଇପାରିବେ, ସେଥିରେ କୋର୍ଟର ମଧ୍ୟ କିଛି ଆପତ୍ତି ନାହିଁ, କାହାର ବି କିଛି ଆପତ୍ତି ହବା ଆବଶ୍ୟକ ନୁହଁ କି ଉଚିତ ମଧ୍ୟ ନୁହଁ। ସେ 5 ଦିନ କାହିଁକି, 10 ଦିନ ମଧ୍ୟ ଛୁଟିରେ ଯାଇପାରିବେ। କିନ୍ତୁ କଥା ହେଲା, ସେଇ ଛୁଟିରେ ସେ ଯାଆନ୍ତୁ କି ବାହାରକୁ କୁଆଡେ ଯାଆନ୍ତୁ, ସେଇ ସମୟ ଭିତରେ ସେ ତପସ୍ୱିନୀଙ୍କ ପାଇଁ ଯୋଉ ନିର୍ଦ୍ଦେଶ ରହିଥିଲା ତାଙ୍କର ଦେଖାରେଖା କରିବା ପାଇଁ।
ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯାହା ନିର୍ଦ୍ଦେଶ ରହିଥିଲା ସୁମିତଙ୍କ ପାଇଁ କୋର୍ଟଙ୍କର, ସେହି ନିର୍ଦ୍ଦେଶକୁ ପାଳନ କରିନାହାନ୍ତି ସୁମିତ ଏବଂ ଏ ପର୍ଯ୍ୟନ୍ତ 5 ଦିନ ହେଲାଣି ତାଙ୍କର କୌଣସି ପତ୍ତା ନାହିଁ। ଇଏ ନେଇ ତପସ୍ୱିନୀ ଥାନାର ଦ୍ୱାରସ୍ଥ ହୋଇଥିଲେ, କୋର୍ଟଙ୍କର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ତେବେ କୋର୍ଟ ଏପର୍ଯ୍ୟନ୍ତ କିଛି ନିର୍ଦ୍ଦେଶ ଦେଇନାହାନ୍ତି। ଆସନ୍ତା 17 ତାରିଖରେ ପରବର୍ତ୍ତୀ ଶୁଣାଣି ଅଛି, ଯେଉଁଦିନ ଥାନା ଆଇଆଇସି ମଧ୍ୟ 7 ଦିନିଆ ରିପୋର୍ଟ ଦେବେ। ରିପୋର୍ଟ ଏବଂ ପିଟିସନକୁ ଦୃଷ୍ଟିରେ ରଖି ବା ପିଟିସନକୁ ଦେଖି କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇପାରନ୍ତି କୋର୍ଟ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସୂଚନା ପାଇଁ।